ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ଭ୍ୟାକ୍ସିନ୍ ଅଛି, ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍। ତ ମୁଁ ଯାଉଛି ଏବେ ଦେବା ପାଇଁ। ଆମେ ତ ରେଡ଼ି?
ହଁ।
ହଉ, ଚାଲ ଚାଲ ତାହେଲେ, ଜଲ୍ଦି ଚାଲ। ଆସିଲେ ବହୁତ ସାରା କାମ ଅଛି। ପୁଅକୁ ପୁଣି ଯେଉଁ ଶୁଆଇବି, ତାପରେ ପୁଣି ଆହୁରି ରୋଷେଇବାସ କରିବି, ଦୁନିଆ କାମ ଅଛି। ଚାଲ, ଜଲ୍ଦି ଜଲ୍ଦି ଚାଲ।
ବାବା।
ତ ବାଏ, ମୁଁ ଆପଣଙ୍କ ସାଙ୍ଗରେ ଆସିଲେ କଥା ହେଉଛି। ଆଉ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ କ'ଣ କେମିତି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିବି। ଅବଭିୟସଲି ଆପଣ ସମସ୍ତେ ନେଇସାରିଥିବେ। ତ ଠିକ୍ ଅଛି, ମୁଁ ଯାଇକି ଦେଇକି ଆସୁଛି। କୋଉଠି ଯିବୁ ବୁଲି ବୁଲି? ତୁ ଖାଇବୁ ଭ୍ୟାକ୍ସିନ୍, ଖାଇବୁ ଇଞ୍ଜେକ୍ସନ୍, ଖାଇବୁ ଫୋଡ଼ା? ଇଞ୍ଜେକ୍ସନ୍ ଖାଇବୁ? ସୁନା, ଏ ସୁନା, ସୁନା ଗୋଟେ ଗଭୀର ଚିନ୍ତାରେ ଅଛି। ଯିବୁ ନା ଆମ ସାଙ୍ଗରେ ତୁ ତାହେଲେ? ସାଡ଼େ କୁଆଡ଼େ ଯାଉଛୁ? ମୁଁ ଯାଉଛି, ବାବା ପଳେଇଲେଣି, ମାମା ଯାଉଛି, ତୋତେ ନବନି, ତୁ ଥା, ଖେଳୁଥା। ଟାଟା ଟାଟା ଟାଟା, ବାଏ ବାଏ। ଏବେ ଆମେ ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ। ତ ଦେଖନ୍ତୁ, ଆମ ପଛରେ ଗୋଟେ ଯେଉଁ ଅଟୋ ଆସୁଛି। ହଁ।
ବେକାରିଆ ଦେଖୁଛି, ଏମିତି ପାଣି ଫାଣି ସବୁ ହେଇକି ଧୂଳି ଉଡୁଛି, ପୁରା ଜୋର ଗୋଟେ ଉଡ଼ିକି ଆଉଛି।
ହଁ,
ଲୋକ ସବୁ ଯାଉଛନ୍ତି, ପଛରେ ଲୋକ ଯାଉଛନ୍ତି, ଏ ଧୂଳି ଫୁଳି ଉଡୁଛି, ଆଉ ମୁହଁରେ ପଶୁଛି ନା। ଛୋଟ ଛୋଟ ରାସ୍ତା, ଏଇ କଣ ବଡ଼ ରାସ୍ତା ହେଇଛି?
ସେଇଆ।
ସେଇଥିପାଇଁ ଶୋଧୁଛି ତାକୁ।
ଗାଁ ଭଳିଆ ରାସ୍ତା ହେଇଛି, ସେଥିରେ ପୁଣି ଇଏ ହେଇଛି।
ହଁ, ଦେଖ କେତେ ଛୋଟ ରାସ୍ତା ହେଇଛି, ଏଠି କଣ ଲୋକ ଇଏ ହଉଛି, ଏଥିରେ ପୁଣି ଜୋରରେ ଉଡ଼ିକି ଯାଉଛି, ଧୂଳି ଫୁଳି ସବୁ ପଡୁଛି ନା ମୁହଁରେ।
ତାଙ୍କର କଣ ଅଛି, ସେମାନେ ତ ଉଡ଼ିକି ଯିବେ ନା।
କେହି କିଛି ଜାଣିନାହାନ୍ତି, ଯିଏ ଯୁଆଡ଼େ ଯୁଆଡ଼େ ପଶିବ, ଯିଏ ଯୋଉଠି ପାଇଲା ରହିଗଲା, ଏମିତି ସବୁ ଅବସ୍ଥା। ଘର କଥା ସବୁ କଣ କରିବ ସବୁ ଏମିତି ଟ୍ରାଫିକ ନିୟମ କେହି କିଛି ରୁଲ ଫଲୋ କରିବା କଥା ନୁହେଁ। ଯିଏ ଯାହା ମନ ଇଚ୍ଛା ଗାଡ଼ି ଧରିଲେ ଚାଲିଲେ ଆଉ।
ହଁ, ଏମାନଙ୍କୁ ସବୁ ଯୋଉ ଏଠି ପଠେଇଦବା କଥା, ଦୁବାଇ।
ହଁ।
ସେଇଠି ସାଇ ଦେଇକି ପଳେଇ ଆସିବେ ଯେତେବେଳେ ସବୁ ଡ୍ରାଇଭିଂ ଲାଇସେନ୍ସ।
ସାଇଜ ମାନେ ଦୁବାଇରେ କଣ ନା, ଯଦି ତୁ କିଛି ବି ଛୋଟ ବି ମାଇନର ଭାଇଲେସନ କଲୁ, ତୋର ମିନିମମ୍ ଚାର୍ଜ ସବୁ 40,000 50,000 ଟଙ୍କା। ଆଉ ତା ପାଇଁ ବି ତତେ ମାନେ 6 ମାସ ବର୍ଷେ ଯାଏଁ ତତେ ଜେଲ୍ ହେଇପାରିବ।
ଟିକେ ରହିଯା।
ଦୁବାଇରେ ଏମିତିଆ ଦେଖିବା କରିଦେବେ। ଆମର ବି ଦେଖ ରୋଡ ସବୁ କେମିତିଆ, ବର୍ଷା ହେଲା ମାନେ ପାଣି, କୋଉଠି ଖାଲ, କୋଉଠି ଢିପ, କିଏ ସାଇଡରେ ଦେଖ ସବୁ, ଦେଖ ସାଇଡରେ ସବୁ କେମିତି ମାଡ଼ିଗଲେଣି ସବୁ। ଟିକେ ଦେଖ କୋଉଠି କରିବ। ଇଏ ଦେଖୁନ, ଇଏ ଗୋଟେ ମଝିରେ ରହିଗଲା। ଏମିତି ସବୁ ଅବସ୍ଥା। ଯିଏ ଯୋଉଠି ପାଇଲା ରହିଲେ, ସମସ୍ତେ ସବୁ ଘର।
ଖାଲି ସ୍ମାର୍ଟ ସିଟି ନାଁରେ, ଖାଲି ସ୍ମାର୍ଟ ସିଟି।
ହଁ, ଏଇ ଯୋଉ ରାସ୍ତାଟା ଏବେ ଦେଖୁଛୁ, ଟିକେ ନାକୁ ଯଦି ବେଙ୍ଗା ମୁତିବ, ଟୋଟାଲ ସମୁଦ୍ର ଭଳିଆ ପାଣି।
ସେଇଆ ବା। ଖାଲି ରାସ୍ତା କରିଦଉଛନ୍ତି, ମାନେ ମଝିରେ ଖାଲି ଗୋଟେ ଗୋଟେ ହୋଲ କରିଦଉଛନ୍ତି।
ହଁ।
କଣ ନା ଆମର ଯାଇଛି storage,
Are you enjoying this road?
ଆମର ସ୍ୱେରେଜ ଯାଇଛି, କିନ୍ତୁ ସ୍ୱେରେଜ ପରେ ତାକୁ କେମିତି କଣ ରାସ୍ତାକୁ ବାଗେଇକି ଲୋକମାନେ କେମିତି ଯିବେ, ଆଉ ତାପରେ ଆଉ କିଛି
ନା, ଯେତେବେଳେ ପାଣି ହେଇଯାଉଛି, ସ୍ୱେରେଜ କଣ ଦେଖାଯାଉଛି? ସ୍ୱେରେଜରେ ବେଳେ ବେଳେ ଖୋଲା ରଖି ଦଉଛନ୍ତି। ଏଗୁଡ଼ା ସବୁ କିଏ ଦେଖିବ? କିଏ ଦେଖ?
ହଁ, ସ୍ୱେରେଜ ବି ବେଳେ ବେଳେ ପୁରା ଇଏ ରଖିଦଉଛନ୍ତି, କରି ଯାଉଛନ୍ତି। ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା।
ଆଉ ଇଏ କିଏ ଗୋଟେ ଘର ଦେଇଛନ୍ତି କଣ, ଇଏ ଏମିତି ପାଣି ଜମା ହେଇକି ରହିଲା। ଆଉ ଏଇ ସବୁ ସିଚୁଏସନ୍। ତାପରେ ଲୋକ ବି ମରିବେ ପଛେ ଇଞ୍ଚେ ଜମି ଛାଡ଼ିବେନି। ଆରେ ଆରେ, ଆମେ ତ ନିଜେ ପୁଣି ଯିବ ନା ନାଇଁ? ତମେ ନିଜେ ଯାଉଛ, ଅନ୍ୟ ଲୋକ କିଏ ଆସିବ, ତମ ବନ୍ଧୁବାନ୍ଧବ ଆସିବେ, ଟିକେ ରୋଡ ଟିକେ ଜାଗା ଛାଡ଼ିକି କରିଦେଲେ କଣ ଅସୁବିଧା ହେଇଯାଉଛି? ସେଟା ସମସ୍ତଙ୍କ କନଭିନିଏଣ୍ଟ ପାଇଁ, ନିଜେ ବି ଚଳିବ, ସମସ୍ତ ମାନେ ବି ଭଲରେ ରହିବେ, ସମସ୍ତଙ୍କ କଥା ବି ଚିନ୍ତା କରିବା ଦରକାର। ଯିଏ ଯାହାର ପାଇଲା ମାଡ଼ି ଚାଲିଲା, ମରିବୁ ପଛେ ତ ଇଞ୍ଚେ ଜମି ଛାଡ଼ିବୁନି ଆଉ।
ହଁ,
ନା।
ଆମ ଇଣ୍ଡିଆରେ ହିଁ ଏମିତିଆ, ଯୋଉ ସିଟିକୁ ଯା।
ନା, ଇଣ୍ଡିଆରେ କାହିଁ ଏମିତି ଖାଲି।
କାଇଁ, ଆମେ ଯେତେବେଳେ ବାଙ୍ଗାଲୋରରେ ରହୁଥିଲୁ, ମହୀଶୂରରେ ଆମେ ରହିଥିଲୁ, ମହୀଶୂର ଏମିତି।
ମହୀଶୂର ତ ବେଷ୍ଟ, କୋଉଠି ବି ସେମିତି ତାର ମାନେ
I have never seen any planned city like Mysore. ମାନେ ଏତେ ସେଠି ଟ୍ରାଫିକ୍ ସମସ୍ୟା କେବେ ହବନି ସେଠି। ମାନେ କେବେ ବି କୋଉଠି ଯେତେ ବର୍ଷ, ସେଠି ତ ସବୁବେଳେ ବର୍ଷା। ମାନେ ଏଇଠି ଏବେ ଆମେ ଯାଉଛୁ, ହଠାତ୍ ଖରା ହେଉଛି, ହଠାତ୍ ବର୍ଷା ହବ। ଆଉ ଗୋଟେ ଟାଇମ୍ କଥା ମୁଁ କହିବି, ମହୀଶୂରରେ ତୋର ମୋର ଥିଲେ ହେଲା, 2015 କଥା କହୁଛି। ତ ସେ ବର୍ଷ କ'ଣ ହେଲା ନା, 4 ମାସ ଖରା ମାସେ ତଳେ ଯାଇଥିଲା ଯୋଉ ମହୀଶୂର, ସେଇ ଟାଇମ୍ କଥା କହୁଛି। 4 ମାସ ମୁଁ ଖରା ଦେଖିଛି। ଆଉ ସେଠି ତ ଫ୍ୟାନ୍ କ'ଣ, ସେଠି ତ କେବେ ଫ୍ୟାନ୍ ତ ମୁଁ କେବେ ଇଏ କରିନି, ମାନେ ଫ୍ୟାନ୍ ମୁଁ କେବେ ଲଗାଏ।
ଖରା ତ ସିଏ ତାର କ୍ଲାଇମେଟ୍ ସେମିତିଆ।
କ୍ଲାଇମେଟ୍ ତ ଭଲ।
ଭୁବନେଶ୍ୱର କ୍ଲାଇମେଟ୍ ସାଙ୍ଗରେ କମ୍ପେୟାର କରିବାନି, କିନ୍ତୁ ତାଙ୍କର ଯୋଉ ଇଏ ଗୁଡାକ,
ତାଙ୍କର ମେନ୍ ହେଲା ଲୋକ ଭଲ।
ଲୋକ ଗୁଡାକ।
ଆଉ ସେମାନେ ହଉଛନ୍ତି ବହୁତ ପରୋପକାରୀ। ସେମାନେ ସମସ୍ତଙ୍କୁ ମାନେ ଇଚ୍ ଅଦରକୁ ସେମାନେ ବହୁତ ହେଲ୍ପ କରନ୍ତି।
ଜଣେ ଯଦି ଗ୍ରୋ ହବାକୁ ଚାହୁଁଥିବ, ଆଉ ପାଞ୍ଚ ଜଣ ଆଗେଇ ଆସିବେ।
ଆଉ ସେମାନେ ଭାବନ୍ତି ସେଠି ଦେଖିଥିବୁ, ଧର ସ୍ୱାମୀ ଦୋକାନ କରିଛି ତ ଯେତେବେଳେ ସ୍ୱାମୀର କିଛି କାମ ଥିବ କିମ୍ବା ବ୍ୟାଙ୍କ ଗଲା କି ସ୍ୱାମୀ କୋଉଠି କ'ଣ ଅଲଗା କାମ କଲା, ତା ସ୍ତ୍ରୀ ଆସିକି ଦୋକାନରେ ବସି ଦୋକାନ ସମ୍ଭାଳି ଦବ।
କିନ୍ତୁ ଆମ ଓଡିଶା ଭଳିଆ ନୁହଁ।
ଆଉ ତାପରେ ତାର କ'ଣ କହୁଥିଲି, ହଁ, ତାପରେ ତାଙ୍କର ଯଦି କିଏ ତାଙ୍କ ଘରେ କି କିଏ ବି ମେମ୍ବର ଅଛନ୍ତି, ତାଙ୍କ ପୁଅ ଝିଅ କି ବି କିଏ ଅଛନ୍ତି କି ତା ମା ଅଛନ୍ତି, ବାପା ଅଛନ୍ତି, କିଏ ବି ଜଣେ ଯାଇକି ତାଙ୍କ ଘରେ ଯାଇକି ବସିବେ, ତାଙ୍କୁ ହେଲ୍ପ କରିବେ। ତ ଫ୍ୟାମିଲିର ସମସ୍ତେ ସବୁ ମେମ୍ବରକୁ ମାନେ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି।
ଆମର କିନ୍ତୁ ଏଠି ଖାଇବାକୁ ପଛେ ନ ପାଆନ୍ତୁ, ଗୋଟେ କ୍ଲାସ ମେଣ୍ଟେନ କରିବେ ଆମେ ଦୋକାନରେ ବସିବୁ।
ତ ଏଇ ଯୋଉ ଜିନିଷଟା ଲାଇକ୍ ପର ଉପକାର କରିବାଟା, ସେଇଟା ଘରୁ ହିଁ ଆସିପାରିବ। ସେଠି ଯେମିତି ସମସ୍ତଙ୍କ ଫ୍ୟାମିଲି କ'ଣ କରୁଛନ୍ତି ନା, ତାଙ୍କର ସମସ୍ତେ ଚାହୁଁଛନ୍ତି ଯେ ମୋ ଫ୍ୟାମିଲି ମେମ୍ବର ସବୁ ଗ୍ରୋ କରନ୍ତୁ। ତ ଏଇଟା ଘରୁ ହିଁ ଷ୍ଟାର୍ଟ ହେବ। ଯେତେବେଳେ ଘର ଫ୍ୟାମିଲି ମେମ୍ବର ଗ୍ରୋ କରିବ, ତ ସିଏ ଜାଣିପାରିବ ଯେ ସାହାଯ୍ୟ କରିବା ଦ୍ୱାରା ଅନ୍ୟମାନେ କେମିତି ମାନେ ବେନିଫିଟେଡ଼ ହେଉଛନ୍ତି। ତ ଯେତେବେଳେ ବେନିଫିଟେଡ଼ ହେଉଛନ୍ତି, ତ ସିଏ ବି ଚାହିଁବ ଯେ ଅନ୍ୟ ଲୋକ ବି ବେନିଫିଟେଡ଼, ମେ ବି ତାଙ୍କର ପରିବାର ବାହାର ବି ଯେଉଁ ଲୋକ ସବୁ ଥିବେ, ସିଏ ବି ବେନିଫିଟେଡ଼ ହେଇପାରିବେ ନା। ତ ମେ ବି ସେ ଥିଙ୍କିଙ୍ଗଟା ଲୋକଙ୍କର ଆସିବ। ତ ସେଇଟା ଆଗରୁ ତାଙ୍କର କଲଚରରେ ଅଛି ମେ ବି।
ଠିକ ଅଛି, ଆମେ ଆମ ଛୁଆମାନଙ୍କୁ ସେମିତି ଶିଖେଇବା। ଆମେ ଆମ ଏଇ ଜେନେରେସନରୁ ଷ୍ଟାର୍ଟ କରିବା କି ଆମେ କେମିତି
ତ ଯାହା ହେଇଯାଇଛି ହେଇଯାଇଛି, ତ ପାଷ୍ଟ is past. ତ ଆମର ଯୋଉ ନୂଆ ଜେନେରେସନ୍ ହେଇଛି, ଠିକ୍ କଥା କହିଛୁ, ତ ତାଙ୍କୁ ଆମେ ଯେମିତି ହେଲେ ଏଇସବୁ ଭଲ ଜିନିଷ ସବୁ ଖାଲି ଶିଖେଇବା। ସମସ୍ତଙ୍କୁ କେମିତି ଭଲ ପାଇବେ, କେମିତି ଖୁସିରେ ରହିବେ।
ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କୁ ହେଲ୍ପ କରିବ। ଯଦି ଜଣେ ହେଲ୍ପ ଚାହୁଁଛି ଆଉ ତମ ପାଖରେ କିଛି ଆବିଲିଟି ଅଛି ହେଲ୍ପ କରିବାର, ତାହେଲେ
ତମେ ଆକ୍ଚୁଆଲି ଜନ୍ମ ହେଇଛ କ'ଣ ପାଇଁ? ତମେ ନିଜ ପାଇଁ କେବେ ଜନ୍ମ ହେଇନ। ତମେ ସବୁବେଳେ ଜନ୍ମ ହେଇଛ ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବ। ତମ କର୍ମ ଦ୍ୱାରା ତମେ କେମିତି କ'ଣ କରୁଛ, ତା ଦ୍ୱାରା ତମେ ଲୋକ ଯୋଉ ଲୋକ ମାନେ ତମକୁ ଚିହ୍ନିବେ। ତମେ ନିଜ ପାଇଁ କେବେ ବି ଜନ୍ମ ହେଇନ। ମୁଁ କରିଦେଲି, ମୁଁ ଏଇଟା କରିଦେଲି, ମୋର ଏଇଟା ଅଛି, ମୋର ସେଇଟା ଅଛି, କିଛି ନାହିଁ ଭାଇ, ସବୁ ପଳେଇବ, କିଛି ରହିବନି, ସବୁ କ୍ଷଣସ୍ଥାୟୀ। ତେଣୁ ସମସ୍ତଙ୍କୁ ଭଲ ପାଇବା ଶିଖ, ତ ଲୋକ ଜାଣନ୍ତୁ ତମକୁ।
ମୁଁ ଯାଉଛି ଟିକେ ସୂତା ଛୁଞ୍ଚି ଫୋଡ଼ି ଦେଇକିନା ଆସେ।
ବହୁତ ବହୁତ କଥା କହିଦେଲୁ ନା।
କାଟିବ ନା।
କ'ଣ କରୁଛ? କ'ଣ କରୁଛ?
ଆରେ, ଇଏ ପୋଇ ଆଜି ଖିଆ ହବନି?
ପୋଇ? ଏତେ ଲେଟ୍ ହେଲାଣି, ପୋଇ କରିବା?
ଆଉ ପୋଇ କାଟୁଛି ଏବେ। ଦେଖିବା, ପୋଇ ଖିଆ ହବ।
ଏବେ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲାଣି ଆଉ ହାତଟା ଟିକେ ଟିକେ ଦରଜ ଅଛି। ଆଡ଼େ ପୁଅ ବି ଗାଧେଇନି, ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି, କ'ଣ କରୁଛନ୍ତି ମୁଁ ଟିକେ ଦେଖିକି ଆସେ।
ପୋଇଟା ନଙ୍ଗା ଲାଗିବ।
ପୋଇ ଆଉ କ'ଣ, ଆଳୁ?
ପୋଇ ଆଳୁ କ'ଣ ଗୋଟେ ତରକାରୀ କରିଦବ, ପୋଇ ଆଳୁ ଭାଜିଦବ, ଶାଗ ଅଛି, ପୋଇ ଶାଗ ହବ। ସଜନା ଶାଗ ବି କଞ୍ଚା ହେଇଗଲାଣି। ଆଜି ଭାବୁଥିଲି ସଜନା ଶାଗ କରିବା ଯେ, ସଜନା ଶାଗ ଆଜି ଆଉ ହବନି। ପୁଅ କୁଆଡ଼େ?
ଆରେ, ପୁଅ କୁଆଡ଼େ ଗଲା ଦେଖ ଆଗ।
ପୁଅ ସେଇପଟେ ଏମିତି ଗଲା, ବୁଲିକି ଆସିବ।
ତମେ ତାକୁ ଛାଡ଼ି ଦଉଛ ଆଉ।
କ'ଣ ଅଛି କି ଏଠି? ଏ ତ ଚାରିଆଡ଼େ।
ନାଇଁ, ଶିଉଳି ହେଇଛି।
ଏଇ ଦେଖ, ଆଇଲାଣି, ଦେଖ ପୁଅ, ଦେଖ।
ଏଇ ଆସେ ବାବା।
କଣ ମୁଣ୍ଡେଇକି ନେଇକି ଯାଇଛି।
ବେଲୁନ ଧରିକି ଆସିଲାଣି। ଚାଲ ଆ, ଗାଧେଇବୁ ଆ।
ଚାଲିଯିବା ଚାଲିଯିବା, ଲେଟ୍ ହେଲାଣି। ସେମିତି ଲେଟ୍ ଗୋଟେ ପୋଇ କାଟିଥିଲି, ତାକୁ ଦେଖୁନ ଆଣିକି ଏଠି ପକେଇବି। 1 2 3 ଶିଖଉଥିଲେ ସେଥିରେ। ହଁ। ଚାଲ।
ଭଲ ପୋଇ ହେଇଛି, ଟିକେ ଦେଖ। ହଉ ଚାଲ କରିବା, କରିକିନା
ଦେଖିବା ଜିନିଷ ତଥାପି ଦେଖିଦେ।
ହଁ, ମୁଁ କରିକିନା ଦେଖେଇବି କେମିତିଆ।
ଓକେ।
ଓକେ।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free.